ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଉ ଗୋଟେ ରାଶି ବିଷୟରେ। ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ରାଶିଟି କ'ଣ? ସେଇ ରାଶି ହେଉଛି ବୃଷ ରାଶି। ତେବେ ଆସନ୍ତୁ, ବୃଷ ରାଶିକୁ ଆମେ ଜାଣିବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି କଥା, ଯେଉଁଟାକି ଆପଣ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆସନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଛି ବୃଷ ରାଶିର ମାନେ ଜନ୍ମ କାହାଣୀ, ମାନେ ତାର ପରମାୟୁ କେତେ ବର୍ଷ, ତା ଶୁଭ ରଙ୍ଗ କ'ଣ, ଶୁଭ ଅଙ୍କ କ'ଣ, ଆହୁରି ମଧ୍ୟ ଆମେ ଜାଣିବୁ ବିବାହ କେତେ ଥର ହେବ, ମାନେ ଥରେ ହେବ ନା ଦୁଇଥର ହେବ ସେ ବିଷୟରେ, ପରମାୟୁ କେତେ ବର୍ଷ, ରିଷ୍ଟ କେତେ ଅଛି, ଯଦି ରିଷ୍ଟ ଅଛି ତେବେ ସେଟା କେତେ ଦିନ ପର୍ଯ୍ୟନ୍ତ ରିଷ୍ଟ ଅଛି, ସେସବୁ ବିଷୟରେ ଆମେ ଜାଣିବା। ତାହେଲେ ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଅନୁରୋଧ। ତ ଯଦି ଭିଡ଼ିଓଟା ଭଲ ଲାଗେ, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବର ନାଁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନଙ୍କର ଏଇ ରାଶି, ସେମାନେ ପ୍ଲିଜ୍ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଡେରି କାହିଁକି, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିବିଶେଷଙ୍କ କିଛି ଗୁପ୍ତ କଥା ଆଜି ମୁଁ କହିବି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଆପଣ ଜାଣିପାରିବେ ଆପଣ ନିଜ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ବୃଷ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ କହିବି, ଯେମିତିକି ଚରିତ୍ର, ଅଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟ ଉପରେ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 3/2 ହେଉଛି ବୃଷ ରାଶି କୃତିକା ନକ୍ଷତ୍ର, ଏମାନେ ହେଉଛନ୍ତି ଦାନବଗଣ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ମାନବଗଣ ଏବଂ 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ଦେବଗଣ। ସେମିତି ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ମନ୍ଦ ଗୁଣ ହେଉଛି ସେମାନେ ସହଜରେ କ୍ରୋଧ କରନ୍ତି ନାହିଁ। ଯଦି କ୍ରୋଧ ଏମାନଙ୍କୁ ଆସିଯାଏ, ତାହେଲେ ନିଜର ସେମାନେ ହିତାହିତ ଜ୍ଞାନ ହରାଇ ବସନ୍ତି। ସ୍ତ୍ରୀ ଜାତି ପ୍ରତି ଆଗ୍ରହ ହୋଇଥାନ୍ତି, ଏଣୁ ବିନା ବିଚାରରେ ଅର୍ଥ ବର୍ବାଦ କରି ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ପୁରୁଷ ଏବଂ ମହିଳା ଉଭୟ ପରିଶ୍ରମୀ ହୋଇଥାନ୍ତି। ସମାଜ ସେବାରେ ମାନେ ସାମାଜିକ କ୍ଷେତ୍ରରେ ସର୍ବଦା ନିମଗ୍ନ ରହିଥାନ୍ତି ଏବଂ ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ସର୍ବଦା ନିଜକୁ ପ୍ରସ୍ତୁତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସେବା ସଂଗଠନ, ମେଳା, ଭୋଜିଭାତ ସମସ୍ତ କାର୍ଯ୍ୟରେ ସେମାନେ ସହଯୋଗ କରିଥାନ୍ତି। ପିତାମାତାଙ୍କ ସହିତ ଏମାନେ ବନ୍ଧୁ ସମ୍ପର୍କୀୟଙ୍କ ସେବା ମଧ୍ୟ କରିଥାନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଶିକ୍ଷିତ ମଧ୍ୟ ଉଚ୍ଚ ଶିକ୍ଷିତ ମଧ୍ୟ ହୋଇଥାନ୍ତି, କିନ୍ତୁ ପୁରୁଷ ଏବଂ ମହିଳାମାନଙ୍କ ଦାମ୍ପତ୍ୟ ଜୀବନ ସେତେଟା ଭଲ ହୋଇନଥାଏ। ସେଇ ବିଷୟରେ ଆମେ ଆଗକୁ ଜାଣିବା। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଏବେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଫୁସଫୁସ ଜନିତ ରୋଗ, କୋଷ୍ଠକାଠିନ୍ୟ, ନିମୋନିଆ, ଦୃଷ୍ଟିହୀନତା, ନାସା ରୋଗ, ମଧୁମେହ, ଗୁପ୍ତ ରୋଗ, ମୁଖର ରୋଗ ଏମାନଙ୍କ ସାଧାରଣତଃ ହୋଇଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବୃଷ ରାଶି ଲୋକଙ୍କର ଜୀବିକା ବିଷୟରେ ଆମେ ଏବେ ଜାଣିବା। ସେମାନେ କି ଜୀବିକା କରିଥାନ୍ତି, କେଉଁ ଜୀବିକା କରିବାକୁ ସେମାନେ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ସେମାନେ ଶିଳ୍ପ ପ୍ରତିଷ୍ଠା, ଗ୍ରନ୍ଥ ପ୍ରଚାରକ, ଅଧ୍ୟାପକ, ଚିକିତ୍ସା, ଆଇନ, ବ୍ୟବସାୟ, ସୁଗନ୍ଧ ଦ୍ରବ୍ୟ ବିକ୍ରି କରିବା, ପଶୁପକ୍ଷୀ ପାଳନ ଆଦି ଜୀବିକାରେ ସେମାନେ ନିଜକୁ ନିମଗ୍ନ କରିଥାନ୍ତି ଏବଂ ଏହି ଜୀବିକା କରିବାକୁ ତାଙ୍କୁ ବେଶୀ ଭଲ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଅଶୁଭ ତାରିଖ ବିଷୟରେ ଜାଣିବା। ତ ଅଶୁଭ ତାରିଖ ହେଲା ପ୍ରତି ମାସର 5, 14, 20 ତାରିଖ ଅଶୁଭ ଅଟେ ଏବଂ ପ୍ରତ୍ୟେକ ଶନିବାର ଆପଣଙ୍କ ପାଇଁ ଅଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ଲାଲ ରଙ୍ଗର ବସ୍ତ୍ର ଏବଂ ଲାଲ ରଙ୍ଗର ଦ୍ରବ୍ୟ ଆପଣଙ୍କୁ ଅଶୁଭ ଅଟେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଜନ୍ମସ୍ଥାନ ଛାଡ଼ି ଦୂରରେ ରହିଲେ ରୋଜଗାରରେ କିଛିଟା ପରିବର୍ତ୍ତନ ଦେଖାଦେଇଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସତ୍ୟ ସନ୍ଧାନରେ ଆପଣ ସବୁବେଳେ ବୁଡ଼ି ରହନ୍ତି। ଅନେକ ସମୟରେ ଜମିବାଡ଼ି ସମ୍ବନ୍ଧକୁ ନେଇ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଯାଇଥାଏ। ପାଠପଢ଼ା ଏବଂ ଲେଖନ ଆଦିରେ ଆପଣ ସଫଳତା ପାଇବେ। ସ୍ତ୍ରୀଙ୍କ ସହିତ ସମ୍ପର୍କ ଭଲ ରଖିନଥାନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବିବାହ ଯୋଗ ବିଷୟରେ ଏବେ ଜାଣିବା। ବିବାହ ଯୋଗ 19, 21 ଏବଂ 26 ବର୍ଷରେ ବିବାହ ଯୋଗ ତାଙ୍କର ହୋଇଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ତାଙ୍କର ଏକରୁ ଅଧିକ ବିବାହ ଯୋଗ ମଧ୍ୟ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ କ୍ଷତି ହେଉଛି ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ, 28 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଖରାପ ଚାଲିଥାଏ। ତେବେ ଦର୍ଶକ ବନ୍ଧୁ, ପରିବାରରେ ଦୁଃଖ, ଅଭାବ, ସନ୍ତାପ, ଅର୍ଥହାନି, ସନ୍ତାନ ଯୋଗ, ଅପବ୍ୟୟ, ଅଧିକ ଖର୍ଚ୍ଚ କରିବା ଏବଂ ଶରୀର କଷ୍ଟ। 9 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ, 38 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ପୂରଣ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଏଣୁ ଅସମ୍ମାନ, ଚୋରି, ମୋକଦ୍ଦମାରେ ଆପଣ ଫସିଯାଇପାରନ୍ତି। ବୃଷ ରାଶିର ବ୍ୟକ୍ତିଙ୍କର ଲାଭ ବା ଶୁଭ ସମୟ ହେଉଛି 26 ବର୍ଷରୁ 28 ବର୍ଷ ଏବଂ 30 ବର୍ଷ ମଧ୍ୟରେ ଶୁଭ ସମୟ ହୋଇଥାଏ। କିଛି ନା କିଛି କାର୍ଯ୍ୟ ସମାପନ ହୋଇଥାଏ। 46 ବର୍ଷରୁ 51 ବର୍ଷ ପର୍ଯ୍ୟନ୍ତ ଅତି ଖରାପ ସମୟ ତାଙ୍କ ପାଇଁ ଚାଲିଥାଏ। 52 ବର୍ଷ 7 ମାସରେ ମୃତ୍ୟୁ ତୁଲ୍ୟ କଷ୍ଟ ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, 88 ବର୍ଷରୁ 89 ବର୍ଷ ମଧ୍ୟରେ ମୃତ୍ୟୁ ଯୋଗ ମଧ୍ୟ ରହିଛି। ବୃଷ ରାଶିରେ ଲୋକଙ୍କ ମନ୍ଦ ଗୁଣ ଆପଣଙ୍କ ଜୀବନରେ ଏକରୁ ଅଧିକ ସ୍ତ୍ରୀ ଲୋକଙ୍କ ସହିତ ବନ୍ଧୁତା ଥିଲେ କିଛି ସ୍ତ୍ରୀ ଲୋକ ଶତ୍ରୁ ପାଲଟି ଯିବେ। ଏଥିପାଇଁ ସାବଧାନ ହୋଇଯାଆନ୍ତୁ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିଙ୍କ ଶୁଭ ବାର ହେଉଛି ଶୁକ୍ରବାର। ଅନ୍ୟ ବାର ଗୁଡ଼ିକରେ ସେତେଟା ଶୁଭ ହୋଇନଥାଏ। ପ୍ରତିବର୍ଷ ନଭେମ୍ବର ମାସ 5, 6, 14, 20 ଏବଂ ଶନିବାରରେ ଅଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମିତ୍ରତା ବୃଷ ରାଶି ପାଇଁ ମିଥୁନ ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ସହିତ ଅନେକ ସମୟରେ ତାଙ୍କର ଲାଭ ହୋଇଥାଏ। ଏମାନଙ୍କ ସହିତ ମିତ୍ରତା ରଖିଲେ ଲାଭ ହୋଇଥାଏ। ଜୀବନର ଶେଷ ଆଡ଼କୁ ଅଶୁଭ ଫଳ ମିଳିଥାଏ। ରୋଗ, ଧନହାନି, ଅଯଥା ଖର୍ଚ୍ଚ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ସଂଖ୍ୟା ବିଷୟରେ ଆମେ ଏବେ ଜାଣିବା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, 6 ଏବଂ 8। ଉତ୍ତମ ଫଳ ହେଉଛି ତୁଳା, କନ୍ୟା, ମିଥୁନ, ମକର, କୁମ୍ଭ ଆପଣଙ୍କ ପାଇଁ ଲାଭକାରୀ ଅଟେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ଗ୍ରହ ଶାନ୍ତି ପାଇଁ ରୂପା ଶୁକ୍ରବାର ଦିନ ଶୁକ୍ର ଗ୍ରହଙ୍କ ଠାରେ ପୂଜା କରି ପରିଧାନ କଲେ ଅନେକ ଧନ ବୃଦ୍ଧି ହୋଇଥାଏ। ଦେବୀ ଭଗବତୀଙ୍କ ପାଠ, ଅଷ୍ଟମୀ ବ୍ରତ, ଗୋମାତାଙ୍କୁ ପୂଜା କଲେ ଆପଣଙ୍କୁ ବିଶେଷ ଶୁଭ ଫଳ ମିଳିଥାଏ। ବୃଷ ରାଶିର ଲୋକଙ୍କ ପାଇଁ ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଆପଣ ଦକ୍ଷିଣ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଆପଣଙ୍କର ଘାତବାର ହେଉଛି ଶନିବାର। ବୃଷ ରାଶିର ଲୋକଙ୍କ ପାଇଁ ଶୁଭ ନମ୍ବର ଆମେ ଏବେ ଜାଣିବା। ତ ବୃଷ ରାଶିଙ୍କ ଲୋକଙ୍କ ପାଇଁ ଶୁଭ ନମ୍ବର ହେଉଛି 1, 3 ଏବଂ 5। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏବେ ତାଙ୍କର ରିଷ୍ଟ ସମୟ, ରିଷ୍ଟ ବା ଘାଟି ସମୟ କେତେ ରହୁଛି। ଆପଣଙ୍କ ପାଇଁ 2 ବର୍ଷ 3 ମାସ, 3 ବର୍ଷ 5 ମାସ, 5 ବର୍ଷ 6 ମାସ ଏବଂ 9 ବର୍ଷ, 12 ବର୍ଷ, 16 ବର୍ଷ, 22 ବର୍ଷ, 24 ବର୍ଷ, 28 ବର୍ଷ, 32 ବର୍ଷ, 34 ବର୍ଷ, 42 ବର୍ଷ, 46 ବର୍ଷ, 52 ବର୍ଷ, 63 ବର୍ଷ, 64 ବର୍ଷ ଏବଂ 69 ବର୍ଷରେ ନାନା କ୍ଷତି, ରୋଗ, ଶୋକ, ଅପମୃତ୍ୟୁର ଯୋଗ ରହିଥାଏ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ପାଠପଢ଼ାରୁ ମନ ଛାଡ଼ି ଅଳସୁଆ ହୋଇଥାନ୍ତି। ଭୋଗ ବିଳାସରେ ଦିନ କାଟିଥାନ୍ତି। ବିଳାସ ଦିଗ ଆଡ଼କୁ ମେଳିତ ହୋଇଥାନ୍ତି। ଗୁରୁଜନଙ୍କ ଶାନ୍ତି ଭଙ୍ଗ କରିଥାନ୍ତି। ଏଣୁ ରାହୁ ଏବଂ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଆୟୁଷ ବିଷୟରେ। 3/2ର ବୟସ ହେଉଛି 80 ବର୍ଷ, 4/2ର ବୟସ ହେଉଛି 90 ବର୍ଷ, 5/2ର ବୟସ ହେଉଛି 83 ବର୍ଷ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଲେ ତେବେ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଆପଣ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।